ନମସ୍କାର, ମୁଁ ପ୍ରବନ୍ଧ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ଆଜି ଅକ୍ଷୟ ତୃତୀୟାର କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଅଲମା ଗାଁ। ତାପରେ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଗ୍ରାମର ଚାଷୀମାନେ ଆସିଛନ୍ତି ଏଇଠି। ଚାଷୀମାନେ ଆଜିର ଦିନରେ ଏଇଠି ବିହନ ବୁଣିବେ, ତାର ଅର୍ଥ ଏଇଟା ହେଉଛି ଅକ୍ଷୟ ତୃତୀୟା। ଏଇଠି ଆପଣମାନେ ଦେଖୁଛନ୍ତି ଆଦିବାସୀ, ଜାନି, ଭତ୍ରା, କନ୍ଧ ସମ୍ପ୍ରଦାୟର ଲୋକମାନେ ଏଇଠି ଭର୍ତ୍ତି। ଏଠି ପୁରୋହିତ ଅଛନ୍ତି, ସେ ମାଟି ଦେବତାର ପୂଜା କରୁଛନ୍ତି, ଯୋଉ ମାଟି ଦେବତା ଆଜି ପର୍ଯ୍ୟନ୍ତ ମଣିଷ ସମାଜକୁ ଅନ୍ନ ଯୋଗାଇ ଦେଉଛି। ଆପଣମାନେ ଦେଖୁଛନ୍ତି ଚାଷୀମାନେ କାର୍ଯ୍ୟକ୍ରମ। ତମର ପରିବାର କେତେ ଜଣ ଅଛନ୍ତି? ଭଲ ଭାବରେ ଚଳୁଛ? ମାଟି ମା ତମକୁ ଧାନ ଦଉଛି। ମାଟି ମାରେ ଜରି, ପଲିଥିନ, କାଗଜ ପତ୍ର, ପ୍ଲାଷ୍ଟିକ ପକେଇବ ନାହିଁ।
ଅକ୍ଷୟ ତୃତୀୟା ଏଇ ଦିନ ଆମର ଚାଷୀ ଭାଇମାନେ ଶୁଭ କରିକି ଜମିରେ ଧାନ ବୁଣିବା ଆରମ୍ଭ କରିବେ ଆଉ ମହାଲକ୍ଷ୍ମୀଙ୍କୁ ଆଉ ଗଣେଶ ସରସ୍ୱତୀଙ୍କୁ ଧ୍ୟାନ କରିକି ଆଜିର ଅନୁକୂଳ ଆରମ୍ଭ କରିବେ। ସେଥିପାଇଁ ଏଇ ପର୍ବଟି ବା ଏହି ଉତ୍ସବଟି ପାଳନ କରାଯାଉଛି।
ନିଶ୍ଚିତ ଭାବରେ। ନା କଣ ଆଜ୍ଞା?
ଦୁର୍ଜନ ମାଝୀ ଆଜ୍ଞା।
କେମିତି ଲାଗୁଛି ଆଜି ରଖି?
ସେଟା ଦିନ ଭଲ ଲାଗୁଛି ଆଜ୍ଞା।
କଣ ପାଇଁ କରୁଛନ୍ତି ଆପଣ?
ଆପଣ ଯୋଉଟା ଆମର ପୁଅ ପାଟର ଯୋଉ ନୀତି ନିୟମ ଅଛି, ସିଏ ଅଗତି ବୋଲିକିରି କହିଛନ୍ତି ଆଜ୍ଞା। ସେ ପୁଅ ପାଟର ନୀତି ନିୟମ ତ ଆସିଛି ଏଟା।
କାରଣ ମୁଁ ଜାଣିଛି ଯେ ମାଟି କଣ ଆଉ ମାଟି ଦେବତା କଣ। ନମସ୍କାର, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଏଇଠି ଏଇ ପ୍ରକାର ପରମ୍ପରା, ଏଇ ପ୍ରକାର କାର୍ଯ୍ୟକ୍ରମ ଏଇଠି ଚାଲିଥିବ। ଏଇ ଅକ୍ଷୟ ତୃତୀୟାର ଏ ଧାନ ମୁଠି ବହୁତ ଶୁଭ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ସଂସ୍କାରରେ ଏଇଠି ପାରମ୍ପରିକ ଭାବରେ ଏଇଠି ନୀତିବଦ୍ଧ ଭାବରେ ଏଇଠି ପୂଜା ପାର୍ବଣ କରାଯାଏ। ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ ଏ ବ୍ଲକରେ 6 ବର୍ଷ।
6 ବର୍ଷ ହେଲା କାମ କରୁଛନ୍ତି। ତ ସାର୍, ଆପଣଙ୍କୁ କ'ଣ ଲାଗୁଛି ନବରଙ୍ଗପୁର ଜିଲ୍ଲାର ପରମ୍ପରା, ଇଏ ପାରମ୍ପରିକ କାର୍ଯ୍ୟକ୍ରମ?
ବହୁତ ଭଲ ପରମ୍ପରା। ଆଉ ମୁଁ ମୋ ଚାକିରି ଜୀବନର ପ୍ରଥମରୁ ଏ ବ୍ଲକରେ ଅଛି, ଆଉ ମୋତେ ଏ ବ୍ଲକର ପରମ୍ପରା ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାରେ ବି କେଉଁଠି ନାହିଁ। ତେନ୍ତୁଳିଖୁଣ୍ଟି ବ୍ଲକ ଭଳିଆ ଲୋକଙ୍କର ଯେଉଁ ସହଯୋଗ ଆଉ ଯେଉଁ ରୀତିନୀତି ଅଛି, ଆଉ ଆଜିର ଏଇ କୃଷକ ଦିବସ ଅକ୍ଷୟ ତୃତୀୟା ଆଜି ଆମେ ପାଳନ କରୁଛୁ। ବହୁ ସଂଖ୍ୟାରେ ଲୋକ ବି ଯୋଗ ଦେଇଛନ୍ତି, ଆପଣ ଦେଖିପାରୁଥିବେ ଲୋକଙ୍କର ଏଇ ସହଯୋଗ। ଆମେ ସବୁବେଳେ ମୁଁ ଚାହିଁବି କି ଚାଷୀ ଖୁସିରେ ରୁହନ୍ତୁ ଆଉ ଏ ବର୍ଷ ଚାଷ ତାଙ୍କର ବହୁତ ଭଲ ହଉ, ଏଇଟା ହିଁ ଜଗନ୍ନାଥଙ୍କ ପାଖରେ ଡାକିବି।
ଧନ୍ୟବାଦ।
ନୀଳନ୍ଦ୍ରୀ ନାୟକ।
ନୀଳନ୍ଦ୍ରୀ ନାୟକ, ଆପଣ ଚେୟାରମ୍ୟାନ୍ ଅଛନ୍ତି ନନ୍ଦାହାଣ୍ଡି ବ୍ଲକରେ, ସରି, ତେନ୍ତୁଳିଖୁଣ୍ଟି ବ୍ଲକରେ। ତେନ୍ତୁଳିଖୁଣ୍ଟି ବ୍ଲକରେ ଚେୟାରମ୍ୟାନ୍ ଅଛନ୍ତି। ତ ଆଜି ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ ବିହନ ବୁଣିଲେ, ଆପଣ କେବେ ବୁଣିଥିଲେ କି?
ନାଇଁ।
ଆପଣ ତ ଚାଷୀ ଘର ପିଲା ନା, କିନ୍ତୁ ପ୍ରଥମ ଥର ବୁଣିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ପୂର୍ବରୁ ଅକ୍ଷୟ ତୃତୀୟା ଦିନ ହିଁ ଧାନ ବୁଣିବା ଆରମ୍ଭ କରୁଛୁ।
ତ ଆଜି କେମିତି ଲାଗୁଛି? ଆଜି କେମିତି ଫିଲ୍ ଲାଗୁଛି?
ବହୁତ ଖୁସି, ଯେମିତିକି ଚାଷୀ କି ମାଟି ଦେବତାକୁ ଆମେ ପ୍ରଥମ ଧାନ ବିହନ ହେଲେ ଆମ ଦେଶର ବହୁତ କିଛି ଚାଷବାସ ହୁଏ ବୋଲିକିରି ଆମେ।
ମୁଁ ଦେଖୁଛି ଆପଣଙ୍କର ଆଖିରେ ପାଣି ଅଛି।
ମାଟି ମା ଆମକୁ ବହୁତ କିଛି ଚାଷ ଦେବ, ଆମର ଜୀବନ ଜୀବିକା ବଞ୍ଚାଇ ରହିବ ସବୁବେଳେ ବୋଲିକରି ମୋର ବହୁତ କିଛି ଖୁସି ଲାଗୁଛି।
ଲାଗୁଛି, କାରଣ ଆଜିର ଦିନରେ ଏମିତି ମାଟି ପ୍ରେମୀ ଲୋକ ବହୁତ କମ୍ ଦେଖାଯାଆନ୍ତି।